ନମସ୍କାର, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ଗଣବ୍ରତ ଉପନୟନ ଉତ୍ସବ ଚଣ୍ଡେଶ୍ୱର ଠାକୁରଙ୍କ ପାଖରେ ଅନୁଷ୍ଠିତ ହେଉଛି। ଏଇ ବ୍ରତୋପନୟନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପିଲାମାନେ ଯୋଗଦାନ କରିଛନ୍ତି। ଆସନ୍ତୁ, ଆପଣମାନଙ୍କୁ ସେଇ ବିଷୟରେ ମୁଁ କିଛି ସୂଚନା ଦେଉଛି।
ଉତ୍ସବ ମୁଖର ସାରା ଚଣ୍ଡେଶ୍ୱର। ବାଜୁଛି ବାଜା ରୋଷଣୀ, ବେଦୀରେ ଚାଲିଛି ହୋମଯଜ୍ଞ ସାଙ୍ଗକୁ ଆଚାର୍ଯ୍ୟ ପଢୁଛନ୍ତି ବେଦମନ୍ତ୍ର ପାଠ। ସେପଟେ ଜମୁଛି ଭୋଜି ଭାତର ଆସର, କିଏ ପିଲାଙ୍କ ପାଦରେ ଲଗାଇ ଦେଉଛି ଅଳତା। ଅନ୍ୟପଟେ ଶତାଧିକ ବାଳକଙ୍କ ମୁଣ୍ଡନ ଚାଲିଛି ତ କାହାର କାନ ଫୋଡ଼ା ହେଉଛି। ଲାଗୁଛି ଯେମିତି ଏଠାରେ କେଉଁ ଠାକୁରଙ୍କ ନିକଟରେ ମାନସିକ ଚୁଟି ପଡୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଚାଲିଛି 108 ଜଣ ଶୈବ ସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ର ଚଣ୍ଡେଶ୍ୱର ସ୍ଥିତ ଐତିହାସିକ ରାଜପ୍ରତିଷ୍ଠିତ ଚଣ୍ଡୀ ହରଦେବ ଶୈବପୀଠରେ ଓଡ଼ିଶା ଉତ୍କଳ ଶୈବ ଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ବ୍ରତବନ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ସମେତ ସାରା ଓଡ଼ିଶାର ଶହ ଶହ ସଂଖ୍ୟକ ଶୈବ ସେବକ ପରିବାର ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟ ଯୋଗୁଁ ପ୍ରାୟତଃ ଅସହାୟ ଓ ଗରିବ ଶ୍ରେଣୀର ଶୈବ ପୂଜକଙ୍କ ପାଇଁ ଖୁସି ଆଣିଦେଇଛି ବୋଲି ବ୍ରତରେ ଯୋଗ ଦେଇଥିବା ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
ଉପନୟନ କେବଳ କରାଯାଉଛି ଧର୍ମ ସଂସ୍ଥାପନ କରିବା ପାଇଁ, ବିଭିନ୍ନ କର୍ମକର୍ମାଣି କରିବା ପାଇଁ। ବିଭିନ୍ନ ଜାତିର କୁମାରମାନଙ୍କୁ ଆଣି ବ୍ରତୋପନୟନ କଲେ ସେମାନେ ଦୀକ୍ଷା ଶିକ୍ଷା ଲାଭ କରି ଭଗବାନ ଈଶ୍ୱରଙ୍କ ପାଖରେ, ସଦାଶିବ ଶଙ୍କରଙ୍କ ପାଖରେ କୃପାଭିକ୍ଷା ଲାଭ କରିବେ। ସଂସାର ମଙ୍ଗଳ କାମନା ପାଇଁ ଶୈବ ଶକ୍ତିର ଆରାଧନା କରିବେ। ଶିବଙ୍କର କୃପାଭିକ୍ଷା କଲେ ସଂସାର ମଙ୍ଗଳ କାମନା କରିପାରିବେ।
ଆଜି ଏଇଠି ଗୋଟେ ବ୍ରତ ବଡ଼ୁ ଘର ଟାଇପ୍ର ହେଉଛି, ଆଉ ଯଜ୍ଞ ହେଉଛି ଆଉ ବ୍ରତ ଘର ହେଉଛି। ଆଉ ଏବେ ଗୋଟେ କର୍ମ ସରିଛି, ଆଉ ଆମେ ନଣ୍ଡା ଆଉ କାନ ଫୋଡ଼ିଛୁ। ତାପରେ ନୂଆ ବସ୍ତ୍ର ମିଳିଛି, ପିନ୍ଧିଛୁ କି ବଇଛୁ। ଆଉ କହିଛନ୍ତି କି କ'ଣ ଗାଁ ବୁଲିବେ, ଆଉ ପୁଣି କ'ଣ ତିନିଟା କର୍ମ ଅଛି, ରୋଷଣୀ ହେବ, ଆଉ ପୁଣି କ'ଣ ତିନିଟା କର୍ମ ଅଛି, ପୁଣି ଗାଁ ବୁଲିବେ ଏଇଟା।
ଛୁଆମାନଙ୍କର ଏଇ ସଂସ୍କାର ପାଇଁ ବ୍ରତଘର ଇଏ ହେଉଛି, ଅନୁଷ୍ଠାନ ଏଠି ହେଉଛି ଚଣ୍ଡେଶ୍ୱର ମହାଦେବଙ୍କ ପାଖରେ। ହଁ, ଗାଡ଼ି ସାହାଯ୍ୟରେ ଆମେ ଆସିଛୁ ଏଠିକି, ସବୁ ସୁବିଧା ଅଛି।
ଗାଁ ଦାଣ୍ଡରେ ଖୋଳ, ଗିନି, କରତାଳ ନାମ ସଂକୀର୍ତ୍ତନରେ ପାଛୋଟି ନେଉଛନ୍ତି ଦ୍ୱାରିକ ପୀଠର ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପା ସରସ୍ୱତୀ ମହାରାଜା, ପ୍ରତିନିଧି ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜଙ୍କୁ। ମହିଳାମାନେ ହାତରେ ଫୁଲଚନ୍ଦନ ଧରି ସାଧୁଙ୍କୁ ସ୍ୱାଗତ କରୁଛନ୍ତି। ଆୟୋଜିତ ସମୂହ ବ୍ରତ ଉପନୟନ ସହ ଧର୍ମ ସୁରକ୍ଷା ପାଇଁ ଆୟୋଜିତ ସଭାରେ ଯୋଗ ଦେଇଥିଲେ।
समायोजित इस कार्यक्रम में जहां 108 बच्चों का संस्कार का कार्य हुआ, इन संस्कारों का बड़ा महत्व है और आज इन संस्कारों की आवश्यकता भी है। जब विश्व की पाश्चात्य की अर्धनग्न संस्कृति हमारे देशवासियों को दुष्प्रभावित कर रही है, भारत की, विश्व की जो पाश्चात्य अर्धनग्न विक्षिप्त जो संस्कृति है, इसकी अंधी दौड़ में बच्चे संस्कारों से हीन हो रहे हैं।
ଏହା ଏକ ଅମୃତ ସମୟ ବା ପରିଧି ଭିତରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଛି ଓଡ଼ିଶାରେ। ତେଣୁ ଆପଣମାନେ ଏଇଭଳି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହି ଆଜି ନିଜକୁ ଧନ୍ୟ କରୁଛୁ।
ଶ୍ରୀ ଶ୍ରୀ ଚଣ୍ଡୀହର ଦେବ କେଶର କ୍ଷେତ୍ରରେ ବ୍ରତବନ୍ଧ ମହାମହୋତ୍ସବ ସମାରୋହ କରାଯାଇଛି ଏବଂ ଉପନୟନ ସଂସ୍କାର ଏବଂ ପ୍ରଜ୍ଞାନନ୍ଦ ମହାରାଜ ଉପସ୍ଥିତ ରହିବେ ଏବଂ ସନାତନ ଧର୍ମର ଶିକ୍ଷା, ସଂସ୍କାର ଏବଂ ସେ କିପରି ବିକାଶ ହେବ, ଏହା ମଧ୍ୟ ଆଲୋଚନା କରାଗଲା।
ସେମାନେ ଯେଉଁଭଳି ଭାବରେ ଦୀର୍ଘ ଏକ ମାସ ଧରି ଚାରିଆଡ଼େ ବୁଲି ସମସ୍ତଙ୍କୁ ଏଭଳି ଗରିବମାନେ ପିଲାଙ୍କୁ ସବୁ ଆଣି ବ୍ରତ କରାଉଛନ୍ତି, ସେଥିପାଇଁ ମୁଁ ମୋର ବ୍ୟକ୍ତିଗତ ଭାବେ ସେମାନଙ୍କ ପାଖେ କୃତଜ୍ଞ ଏବଂ ତାଙ୍କୁ ଏତିକି ଜଣାଉଛି ଯେ ଯାହା ହଉ ଏଡ଼େ ବଡ଼ ଗୋଟେ କାର୍ଯ୍ୟ କରିପାରିଛନ୍ତି। ମୁଁ ଭାବୁଛି ଆମ ଜିଲ୍ଲା ଭିତରେ କେଉଁଠି ହେଇନି। ମୋତେ ଆଜି ଅତ୍ୟନ୍ତ ଆନନ୍ଦିତ ଲାଗୁଛି।
ମହାପ୍ରଭୁଙ୍କର ଏଇ ଯେଉଁ ଆମର ଯେଉଁ ସେବାୟତଙ୍କର ସଂସ୍କାର, ଯେହେତୁ ଆମେ ଦୁଃଖିତ ଦୁର୍ନୀତ ଅବସ୍ଥାରେ ଥିଲୁ, ଆଜି ଦେଶ ଅନୁସାରେ ସେବକମାନେ ଟିକେ ଆଗ୍ରହ ଅଛନ୍ତି ଏବଂ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି। ଶିଳୁ ମହାବୀରଙ୍କର ଏବଂ ପୁରୀ ଜିଲ୍ଲା ସ୍ତରୀୟ ବା ରାଜ୍ୟସ୍ତରୀୟ ଓଡ଼ିଶାର ସମସ୍ତ ଭାଇ ବନ୍ଧୁମାନଙ୍କର, ସେବାୟତମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
ଏଭଳି ମହାନ ଉଦ୍ଦେଶ୍ୟରେ ଆୟୋଜିତ ଉତ୍ସବ ପାଇଁ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ସମସ୍ତେ ସହମତି ପ୍ରକାଶ କରିବା ସହ ଆଗାମୀ ଦିନରେ ସରକାର ଶୈବ ସେବକ କାର୍ଯ୍ୟକ୍ରମକୁ ସାହାଯ୍ୟର ହାତ ବଢ଼ାଇଲେ ଆହୁରି ଗରିବ ଅସହାୟ ପରିବାର ପିଲାମାନେ ନିଃଶୁଳ୍କରେ ଏଭଳି ସୁବିଧା ସୁଯୋଗ ପାଇପାରିବେ ବୋଲି ଦୂରଦୂରାନ୍ତରୁ ଆସିଥିବା ଅଭିଭାବକ ପ୍ରକାଶ କରିଛନ୍ତି।
ଟାଙ୍ଗିରୁ ସିନିୟର ରିପୋର୍ଟର ମନୋଜ ରାଉତଙ୍କ ସହିତ ମୁଁ ଏମ୍ ଚିନାରୀ ଚାଲିସା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। Thank you.